ଦର୍ଶକ ବନ୍ଧୁ ଜୁହାର। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ମନ ମୋହିଲା ଲେଖେନ୍ କାର୍ଯ୍ୟକ୍ରମ, ଆପଣଙ୍କର ପସନ୍ଦର କାର୍ଯ୍ୟକ୍ରମ ମା ମାଟି ମହକର ଫେର୍ ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ। ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାର ଡଁଣ୍ କଳା ଗୋଟେ ଏନ୍ତା କଳାଟିଏ ଯେ ସବକର ମନ ଭିତରେ ବସି ଯାଏସି। ଆମର ପଶ୍ଚିମ ଓଡ଼ିଶା ବୋଲିକରି କାଣା, ସାରା ଓଡ଼ିଶାରେ, ସାରା ଭାରତରେ ସବକର ମନ ଭିତରେ ରାଜ କରସି ଆର୍ ସବକର ମନୋରଞ୍ଜନ ଏନ୍ତା କରସି ଯେ ପୁରା ଲୋକ ଡଁଣ୍ ବେଲେ ଆଁଖ ଚିରି ଚିରି ରାତ ପହି ଯାଏସନ୍ ଏକଦମ। ଆଉ ବଡ଼ା ସୁନ୍ଦର ରାତ ଭର ମନମୋହନ ମନକେ ମଜେଇ ଦେସନ୍ ତାମାନେ ସେ ଭିତରେ। ତ ଦର୍ଶକ ବନ୍ଧୁ, ହେନ୍ତା ଗୋଟେ ଆମେ ଆଜି ଡଁଣ୍ କଳାକାରକେ ପାଇଛୁଁ ଆର୍ ସେ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରସନ୍। ଆର୍ ତାକର ଅଭିନୟର ପ୍ରତିଭା, ତାକର ଅଭିନୟର ଦମ ଏତ୍କି ଦମ ଯେ ସେ ଆସିଲେ ଲୋକମାନେ ବିଲକୁଲ ତାଙ୍କର ଅଭିନୟରେ ମୋହିତ ହେଇ ଆସନ୍ ଆଉ ସେ ବଡ଼ା ସୁନ୍ଦର ମୋହିତ କରିଦେସନ୍। ତ ଚାଲୁନ୍ ଦର୍ଶକ ବନ୍ଧୁ, ସେ କଳାକେ ଭେଟମା, ସେ କଳାକାରକୁ ଭେଟମା ଆଉ ତାଙ୍କର ସାଙ୍ଗେ ଭାବ ଦିଆ ନିଆ ହେମା ଆର୍ ବଡ଼ା ମଜା ସମୟ ଟିକେ ବିତାମା ତାଙ୍କର ସାଙ୍ଗେ। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, ଆମର ମା ମାଟିର ମହକ କାର୍ଯ୍ୟକ୍ରମକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଅଛି ଆଜ୍ଞା।
ବଢ଼ିଆ।
ଆପଣ କେନ୍ତା ଅଛନ୍?
ମୁଇଁ ବି ବଢ଼ିଆ ଅଛେ ଆଜ୍ଞା। ମା ପାଟଣେଶ୍ୱରୀ କୃପାରୁ ବହୁତ ସୁନ୍ଦର ହିସାବରେ ଅଛେ ଆଜ୍ଞା।
ଆଜ୍ଞା।
ଆଉ ଘରେ ସବ କେନ୍ତା କେନ୍ତା ଅଛନ୍ ଆଜ୍ଞା?
ଘରେ ବି ସମସ୍ତେ ଭଲ ଅଛନ୍ ଆଜ୍ଞା।
ବଢ଼ିଆ ଅଛନ୍ ଆଜ୍ଞା।
ମାଙ୍କର କୃପାରୁ ସମସ୍ତେ ଭଲ ଅଛୁ, ବହୁତ ଖୁସିରେ ଅଛୁ।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ବଢ଼ିଆ ସେ ଜଣେଇ ଦଉନ୍ ଟିକେ।
ଠିକ ଅଛି ଆଜ୍ଞା, ଦମା।
ଆଜ୍ଞା।
ଆଜ୍ଞା, ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ନାଁ ହେଲା ନିରାକାର କୁମ୍ଭାର। ମୋର ଘରଟା ହେଲା ଗର୍ଜନ। ମୋର ପୋଷ୍ଟ ଅଫିସ ହେଲା ଭୁଣ୍ଡିମୁହାନ। ମୋର ଥାନା ମାଗୁରବେଡ଼ା। ମୋର ଜିଲ୍ଲା ବଲାଙ୍ଗୀର।
ବହୁତ ବଢ଼ିଆ ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା?
ଘରେ ମା ବାପା ଅଛନ୍।
ଆଜ୍ଞା।
ସାନ ଭାଇଟେ ଅଛି।
ହଁ।
ଭଉଣୀକି ବାହା ଦେଇ ସାରିଲିନ।
ବାପରେ।
ଆଉ ପୁଅଟେ ଅଛି, ଝିଅଟେ ଅଛି। ଝିଅ ହଉଛେ ବଡ଼, ପୁଅ ହଉଛେ ସାନ।
ଭଉଣୀ ଗୋଟିଏ ଆପଣଙ୍କର?
ଭଉଣୀ ଗୋଟେ।
ଆଉ ବିହା କରିଦେଇ ସାରିଲେଣି?
ବିହା କରିଦେଇ ସାରିଲିଣି।
ବଡ଼ ଦାୟିତ୍ୱଟେ ତୁଲାଲେ ଆଜ୍ଞା। ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା ଆଜ୍ଞା ଯେ ଆମେ ତ ଏବେ ଆପଣଙ୍କୁ ଡଁଣ୍ ବିଷୟରେ କିଛି ଜାଣମା।
ଆଜ୍ଞା।
ଆଉ କେନ୍ ଭୂମିକା ଏ ପସନ୍ଦ କରସନ୍ ଆପଣ ବେଶୀ କରି?
ମୁଇଁ ବେଶୀ କରି କାଣା କହେମି ଆଜ୍ଞା, ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ନମ୍ବରରୁ ମୁଁ କେଶୁଟା ଆନିକରି ଶିଖୁଥିଲି।
ହଁ ଆଜ୍ଞା। ଆଜ୍ଞା।
କେଶୁଟା ଶିଖିଗଲି ତ ଆମର ଉଜଭେଲର ଜଣେ ଅଛନ୍ ମୋର ବଡ଼ ଭାଇଟିଏ।
ଆଜ୍ଞା।
ତାଙ୍କର ନାଁ ହଉଛେ ଟଙ୍କଧର ବନଛୋର।
ଆଜ୍ଞା।
ତ ସେ ରାଧା ଭୂମିକାରେ ଅଭିନୟ କରୁଛନ୍। ତ କେଶୁ ମାଷ୍ଟର ସେମାନେ କୌଣସି ଆଡ଼ୁ ନାଇଁ ପାଇଲେ।
ହଁ।
ତ କହିଲେ, ନିରାକାର ଭାଇ, ଚାଲ ଆମ ଡଁଣ ପାର୍ଟିରେ ସାମିଲ ହ, ସେଥିରେ କେଶୁ କୁସି ତମ ବୟ ବୋଇଲେ। ତାହେଲେ ମୁଇଁ ଠିକ୍ ଅଛି, ନୂଆ ପିଲା ନି ଜାଣିଲେ ବି ମେଣ୍ଟେନାନ୍ସ କରବ ବୋଇଲି। ହଉ ଠିକ୍ ଅଛି, ଚାଲ ବୋଇଲେ। ଏନ୍ତାକି ତାଙ୍କର ପାର୍ଟିରେ 2 ବର୍ଷ କେଶୁ ବଜାଲି। ତାରପରେ ଚନ୍ଦ୍ରସେନା ଗୋଟେ ଲାଗି ଆମର ପାର୍ଟିର ମ୍ୟାନେଜର ବି ବହୁତ ହଇରାଣ ହେଲା। ତାରପରେ ଆମର ଯେତେ ରୁଲିୟର ଥିଲେ ସେମାନେ ବି ବହୁତ ହଇରାଣ ହଉଥିଲେ।
ଆଜ୍ଞା।
ତ ଆମର ସେ ଟଙ୍କଧର ଭାଇଟା କହିଲେ, ନିରାକାର ଭାଇ, ରୁଲ୍ଟେ କରିପାରବ କେଁ କହିଲେ। 2 ବର୍ଷ ହେଲାନ ତମେ ଅର୍ଗାନଟା ବଜଉଛ, କିଛି କିଛି ଶୁଣିଥିବ, ନାଚବାର ବି ତମର ପ୍ରାକ୍ଟିସ୍ ହେଇଯିବାନ ଦେଖି ଦେଖି, ଚନ୍ଦ୍ରସେନା ଭୂମିକାରେ ଅଭିନୟଟେ କର ବୋଇଲେ। ମୁଇଁ ଦେଖିଲି, ହଉ ଠିକ୍ ଅଛି, ଦେଖମା, ଯାହା ଜାନିଛେ ତାହା କର୍ମି ଏକା।
ଆଜ୍ଞା।
କହିଲି, ହଉ ଠିକ୍ ଅଛି, ଚାଲ ଆମେ ମାନେ ଅଛୁ କହିଲେ ସେ ଭାଇଟା। ମୋର ଫାର୍ଷ୍ଟ ଷ୍ଟେଜ୍ ହେଲା ଆଜ୍ଞା ଧୁବଲପଡ଼ାରେ, ମୁଇଁ ଫାର୍ଷ୍ଟ ନମ୍ବର ବାହାରିଥିଲି।
ବାପରେ ବାପ।
ଚନ୍ଦ୍ରସେନା ଅଭିନୟରେ ଫାର୍ଷ୍ଟ ନମ୍ବର ବାହାରିଥିଲି।
ମାନେ କେଶୁ ବଜାଉଥିଲେ।
ହଁ।
ଆଉ ଆପଣଙ୍କୁ ମାନେ ଭଗବାନଙ୍କର କୃପା ହେଲା, କୃଷ୍ଣ ଭଗବାନଙ୍କର କୃପା ହେଇଗଲା ଆଉ ଆପଣ ଚନ୍ଦ୍ରସେନା ଭୂମିକା ବି କରି ପକାଲେ, ପହଲା ଷ୍ଟେଜରେ ଦୁବଲପଡ଼ାରେ ବି ନାଚିଦେଲେ।
କୃପା ହେଇଗଲା। ହଁ। ନାଚିଲେ ଆଜ୍ଞା।
କେତେ ସୌଭାଗ୍ୟର କଥା ଆଜ୍ଞା। ଆଉ ବହୁତ ଭାଗ୍ୟ ଥିଲେ କିରି ମିଲସି ଆଜ୍ଞା।
ହଁ ଆଜ୍ଞା।
ଏଇଟା ସାମାନ୍ୟ କଳା ନେଇସି ଆଉ ଭଗବାନଙ୍କର ଆଶୀର୍ବାଦର କଳା।
ଭଗବାନଙ୍କର ଆଶୀର୍ବାଦ।
ବହୁତ ବହୁତ ବଢିଆ ଲାଗୁଛି ଆଜ୍ଞା। ଆଜ୍ଞା, କଥା ହେବା ଲାଗି ତ ଆପଣଙ୍କ ସହ ଆସିଯିବାର କଥା ବି ହେମା, ବହୁତ ବଢିଆ କଥା ନା ହେମା।
ଆଜ୍ଞା।
ତ ଦର୍ଶକ ବନ୍ଧୁ ମାନେ ଆମର ଗୀତ ଶୁଣବା ଲାଗି ଆପଣଙ୍କର ମୁହଁରୁ ଟିକେ ଅପେକ୍ଷା କରିଥିବାରୁ ଶୁଣେଇ ଦିଅନ୍ ଆଜ୍ଞା, ବଢିଆ ଗୀତ।
ଆଜ୍ଞା, ଶୁନାମା, ନିଶ୍ଚୟ ଶୁନାମା ଆଜ୍ଞା।
ଆଜ୍ଞା।
ତାହେଲେ ଆମର ଦର୍ଶକମାନଙ୍କୁ ଆମର ମନ ପସନ୍ଦର ମାଙ୍କର ଭଜନଟେ ଶୁଣେଇ ଦଉଛେ। ଇ ମା ମା ବୋଲି ଡାକୁଛେ ଗୋ ମୁଇଁ, ଇ ମା ମା ବୋଲି ଡାକୁଛେ ଗୋ ମୁଇଁ, ନାଇଁ ଶୁଣୁଛୁ ଗୁହାରି। ତତେ ଆଶା କରି ମୁଇଁ ଆସିଛେ ଗୋ ଧାଇଁ, ଶୁନ ଘେ ମୋର୍ ଗୁହାରି। ଏ ତତେ ଆଶା କରି ମୁଇଁ ଆସିଛେ ଗୋ ଧାଇଁ, ଶୁନ ଘେ ମୋର୍ ଗୁହାରି। ମାମା ବୋଲି ଡାକୁଛେ ଗୋ ମୁଇଁ, ନାଇଁ ଶୁଣୁଛୁ ଗୁହାରି। ମାମା ବୋଲି ଡାକୁଛେ ଗୋ ମୁଇଁ, ନାଇଁ ଶୁଣୁଛୁ ଗୁହାରି। ତତେ ଆଶା କରି ଗୋ ଆସିଛେ ମୁଇଁ ଧାଇଁ, ତତେ ଆଶା କରି ଗୋ ଆସିଛେ ମୁଇଁ ଧାଇଁ, ଶୁନ ଘେ ମୋର୍ ଗୁହାରି। ତତେ ଆଶା କରି ମୁଇଁ ଆସିଛେ ଗୋ ଧାଇଁ, ଶୁନ ଘେ ମୋର୍ ଗୁହାରି। ନା ତୋର ଧୁବଲେଶ୍ୱରୀ ଗୋ ମା, ନା ତୋର ସମଲେଶ୍ୱରୀ, ନା ତୋର ଧୁବୁଲେଶ୍ୱରୀ ଗୋ ମା, ନା ତୋର ସମଲେଶ୍ୱରୀ। ପାଟଣାଗଡ଼ରେ ପୂଜା ପାଉ ଗୋ, ପାଟଣାଗଡ଼ରେ ପୂଜା ପାଉଛୁ ଗୋ, ନା ତୋର ପାଟମେଶ୍ୱରୀ, ନା ତୋର ଧୁବୁଲେଶ୍ୱରୀ ଗୋ ମା, ନା ତୋର ସମଲେଶ୍ୱରୀ, ନା ତୋର ଧୁବୁଲେଶ୍ୱରୀ ଗୋ ମା, ନା ତୋର ସମଲେଶ୍ୱରୀ। ପାଟଣାଗଡ଼ରେ ପୂଜା ପାଉଛୁ ଗୋ, ନା ତୋର ପାଟମେଶ୍ୱରୀ। ତତେ ଆଶା କରି ମୁଇଁ ଆସିଛେ ଗୋ ଧାଇଁ, ଶୁନ ଘେ ମୋର୍ ଗୁହାରି। ତତେ ଆଶା କରି ମୁଇଁ ଆସିଛେ ଗୋ ଧାଇଁ, ଶୁନ ଘେ ମୋର୍ ଗୁହାରି।
ବଡ଼ା ସୁନ୍ଦର ଭଜନଟେ ଗାଇଲେ ଆଜ୍ଞା।
ଆଜ୍ଞା।
ଆର୍ ମା ନିହାତି ହିସାବରେ କୃପା କରିବେ, ଏଡ଼େ ବଢ଼ିଆ ଭଜନଟେ ଗାଇଲେ ଆଜ୍ଞା।
କହେସନ୍ ଆଜ୍ଞା, ମାର ଯେ ଖୁଦକୁଣା, ବାପର ଯେ ସୁନାମୁଣା।
ଆଜ୍ଞା। ବିଲକୁଲ ବିଲକୁଲ।
ମା ଏକା ସବୁ ସାହା ଭରସା। ସେଇ ମା ନି ଥିଲେ ଆଜ୍ଞା କେହିନିଟା
କିଛି କିଛି ହେଇନି ପାରେ, ଏ ସଂସାର ବି ଚଲି ନି ପାରେ।
ଚଲି ନି ପାରେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗୁରୁ ପରିଚୟ ଟିକେ ଆପଣଙ୍କର ଜାଣିଲେ ଟିକେ ବଢ଼ିଆ ଲାଗତା ଆଜ୍ଞା।
ଗୁରୁ ପରିଚୟ ଦମା ଆଜ୍ଞା।
ଆଜ୍ଞା।
ଯେନ୍ଥି ବି ହଉ ତ ଗୁରୁ ନି କଲେ ନି ହେବାର୍।
ଆଜ୍ଞା।
ତ ମୋର୍ ଗୁରୁ ହଉଛନ୍ ମାଧିଆପାଲି ତାଙ୍କର ଘର।
ଆଜ୍ଞା।
ତାଙ୍କର ନାଁ ହଉଛି ରାଜୁ ସୁନାରୀ।
ଆଜ୍ଞା।
ସେ ଆମର ଶୀତଲା ମା ସମଲେଶ୍ୱରୀ ଦଣ୍ଡରେ ଅଭିନୟ କରୁଛନ୍ ଦ୍ୱିତୀୟ ରୋଲରେ, ଆଉ ତାଙ୍କୁ ମୁଇଁ ଗୁରୁ କରିଛି।
ବହୁତ ସୁନ୍ଦର ଗୁରୁଟେ କରିଛନ୍ ଆଜ୍ଞା।
ଆଜ୍ଞା।
ବହୁତ ବଢ଼ିଆ ନାମଧାରୀ ଗୁରୁଟେ ସେ ବି।
ଆଜ୍ଞା।
ଆଜ୍ଞା, ଆମେ ଆଉ ଡେରି ନାଇଁ କରୁନୁ, ଆପଣଙ୍କର ଭଳିଆ କଳାକାରଟେ ପାଇକିରି ଆମେ ଚରିତ୍ର ଉପରେ ଆସିଲେ ବଢ଼ିଆ ମଜା ଲାଗିବା।
ଆଜ୍ଞା।
ତ ଆଜ୍ଞା, ଯେତେବେଳେ ଆପଣ ଦହି ଭାର କି ଗୁରସ ଭାର ବୋହିକରି ଯେତେବେଳେ ଆଏସନ୍, ମଞ୍ଚକେ ଆଏସନ୍, ତ ସେତ୍କି ତ ଜମକି ଆସି।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଇନ ବି ଆମର ଦର୍ଶକ ମାନଙ୍କର ଲାଗି ହେନ୍ତା ଜମକିଲା ଭଳିଆ କିଛି ଗୋଟେ କରିଦଉନ୍, ଯେନ୍ତା କି ମଜା ଆସିବା ଯେନ୍ତା।
ଆଜ୍ଞା ଆଜ୍ଞା। ଓହୋ ରେ ଭାଇ ଓହୋ, ଓହୋ ରେ ଭାଇ ଓହୋ, ଖିଲା ତ ଖିଲା ରେ ଭାଇ ଠୁଟି ନଗଲର ଖିଲା, ଖିଲା ତ ଖିଲା ରେ ଭାଇ ଠୁଟି ନଗଲର ଖିଲା, ନାଚି ଡେଗି ହଉଛେ ଚନ୍ଦ୍ରସେନା ଗୌର ପିଲା ହୋ। ଓହୋ ରେ ଭାଇ ଓହୋ, ଓହୋ ରେ ଭାଇ ଓହୋ, ବ୍ୟାଟ ଗଦା ଗଦା ରେ ଭାଇ ପୁଆଲ ଗଦା ଗଦା, ବ୍ୟାଟ ଗଦା ଗଦା ରେ ଭାଇ ପୁଆଲ ଗଦା ଗଦା, ଆର୍ ଗଗଷ୍ଟରୁ ନାଚି ଡେଗି ହଉଛେ ବାଣୀ ବୁତଲର ଦଦା ହୋ। ଆରେ ପୁର ସିଂ ଗୁଲା ଗୁଲା ମଇ ସିଂ ଚେପ୍ଟା, ଇ ପୁର ସିଂ ଗୁଲା ଗୁଲା ମଇ ସିଂ ଚେପ୍ଟା, ଆମର ଆଡ଼େ ଭଲ୍ ଭଲ୍ ତମର ଆଡ଼େ କେନ୍ତା। ଇ ମୋର୍ ଖନ୍ଦେ ଗୁରସ ଭାର ହେ ଦିଶେ କା ସୁନ୍ଦର ହୋ, ଏ ଖନ୍ଦେ ଗୁରସ ଭାର ଦିଶେ କା ସୁନ୍ଦର, ଗଗଷ୍ଟରୁ ହେଲି ବାହାର। ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ଚନ୍ଦର ବୀର, ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ଚନ୍ଦର ବୀର। ଇ ମୋର୍ ଖନ୍ଦେ ଗୁରସ ଭାର ହେ ଦିଶେ କା ସୁନ୍ଦର ହୋ, ଖନ୍ଦେ ଗୁରସ ଭାର ଦିଶେ କା ସୁନ୍ଦର, ଗଗଷ୍ଟାରୁ ହେଲି ବାହାର। ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ଚନ୍ଦର ବୀର, ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ହେଇଛେ ବାହାର। ହେ ଗାଈ ଗୋଠେ ଗାଈ ଚୋରା ଇଟା ମୋର୍ କବାର, ଭାଇ ହୋ ଇଟା ମୋର୍ କବାର। ରାଧାର ଲାଗି କ୍ଷୀର ବୁହେ ନୀତି ମୋର୍ କବାର, ସତେ ଭାଇ ନୀତି ମୋର୍ କବାର। ଗାଈ ଗୋଠେ ଗାଈ ଚୋରା ଇଟା ମୋର୍ କବାର, ସତେ ଭାଇ ଇଟା ମୋର୍ କବାର। ରାଧାର ଲାଗି କ୍ଷୀର ବୁହେ ନୀତି ମୋର୍ କବାର, ସତେ ଭାଇ ନୀତି ମୋର୍ କବାର। ଗଗଷ୍ଟରୁ ମୁଇଁ ତ ଭାଇ ହେଇଛେ ବାହାର, ନାଟା ମୋର୍ ଚନ୍ଦର ବୀର। ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ହେଇଛେ ବାହାର, ଭାଇ ଦେଖ ତ ଦେଖ ତ ଦେଖ ତ ଭାଇ ମୁଇଁ ଚନ୍ଦର ବୀର।
ସତକୁ ସତ ଜମକି ଗଲା ଆଜ୍ଞା, ବହୁତ ମଜା ଆସିଗଲା, ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କର ଗୀତ ବଡ଼ା ସୁନ୍ଦର ଥିଲା।
ଆଜ୍ଞା।
ଆଉ ଆପଣଙ୍କର ଗାଇବା ଶୈଳୀ ବି ବଡ଼ା ସୁନ୍ଦର ଥିଲା।
ଆଜ୍ଞା।
ଫେର୍ ଗୋଟେ ଆମେ ଜଲ୍ଦି ଜଲ୍ଦି ଶୁଣବାର୍ ଲାଗି ପସନ୍ଦ କରୁଛୁ ଯେ ଆପଣ ତ ମଚାନକେ ଆସନ୍, ଆଉ ରାଧାର ମନ୍ଦିରକେ ଯାଏସନ୍, ଆଉ ଆପଣଙ୍କର କୁଟିଲା ବହିନକେ କେନ୍ତା ପ୍ରକାରେ ଡାକସନ୍ ଯେ ସେ ଡାକବାରଟା ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଖେଇଦେଲେ ବଢ଼ିଆ ମଜା ଲାଗିବ।
ଆଜ୍ଞା। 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 ନିଶ୍ଚୟ ଶୁଣମା ଆଜ୍ଞା।
ଆଜ୍ଞା।
ଏ ନବଛଏଲି ଚିକନି ଗାଲି ତୋର ମୁକଲା ବାଲେ ଗଜରା ମାଲି, ହେ ନବଛଏଲି ଚିକନି ଗାଲି ତୋର ମୁକଲା ବାଲେ ଗଜରା ମାଲି, ହେ କର୍ମୀ ତତେ ସାଙ୍ଗର ଜୁଲି, ହେ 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 ହେ। ଗିନା ଗିନା ବୈଠି ଗିନା ଡାକୁଅଛେ ଚନ୍ଦ୍ରସେନା, ଗିନା ଗିନା ବୈଠି ଗିନା ଡାକୁଅଛେ ଚନ୍ଦ୍ରସେନା। ନକ୍ଛଏଲି ଚିକନି ଗାଲି, ତୋର ମୁକୁଲା ବାଲେ ଗଜରା ମାଲି, କର୍ମୀ ତତେ ସାଙ୍ଗର ଜୁଲି, ହେ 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 ହେ। ଗିନା ଗିନା ବୈଠି ଗିନାର ଡାକୁଅଛେ ଚନ୍ଦ୍ରସେନା, ଗିନା ଗିନା ବୈଠି ଗିନା ଡାକୁଅଛେ ଚନ୍ଦ୍ରସେନା। ଏ କେଡ଼େ ଲାଡ଼େ ଡାକୁଅଛେ ମୋର୍ ଗୁବା ମନ୍ଦାର ରେ, ମୋର୍ ଗୁବା ମନ୍ଦାର। ଆରେ ଡାକି ଡାକି ଦୁଃଖ ଯାଉଛେ, ଆସ ଗା ଏଥର ଗା, ଆସ ଗା ଏଥର। ମୋର୍ ଲହରୀ ଲତାଲୋ ହସି କହ କଥା, ମୋର୍ ଲହରୀ ଲତାଲୋ ହସି କହ କଥା, ମୋର୍ ପାଖକେ ଆଇଲେ ଚାଲି ଆନି ଦେଇଛେ ଗଜରା ମାଲି, ମୋର୍ ପାଖକେ ଆଇଲେ ଚାଲି ଆନି ଦେଇଛେ ଗଜରା ମାଲି, ହେ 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 ହେ। ହେ ଗିନା ଗିନା ବୈଠି ଗିନାର ଡାକୁଅଛେ ଚନ୍ଦ୍ରସେନା, ଗିନା ଗିନା ବୈଠି ଗିନା ଡାକୁଅଛେ ଚନ୍ଦ୍ରସେନା।
ବହୁତ ମଜା ଆସିଗଲା ଆଜ୍ଞା।
ଆଜ୍ଞା।
ଆଉ ବଢ଼ିଆ ଲାଗଲା ଆପଣଙ୍କର ଗୀତ ମାଧ୍ୟମରେ ଡାକବାରଟା ବି ବହୁତ ବଢ଼ିଆ ଲାଗିଗଲା। ଆଉ ଗୋଟେ କଥା ଆଜ୍ଞା, ଯେ ଆମର ଗୋଟେ ଭିଡ଼ିଓରେ ଆଉ ନୀଳାଚଳ ରାଉତ ଆଜ୍ଞାଙ୍କର ଏପିସୋଡରେ ଗୋଟେ ଦର୍ଶକଟେ କମେଣ୍ଟ କରିଛନ୍, ପଚରେଇଛନ୍, ସେଟା ତାଙ୍କର ନା ଭଇଁସା ବାବୁ ଭଇଁସା ବାବୁ ହଉଛେ, ତାଙ୍କ ପୁରା ନାଁ ତ ନାଇଁ ଆସବାର୍ କମେଣ୍ଟରେ। ତ ସେ ଗୋଟେ ପ୍ରଶ୍ନଟା ପଚରେଇଛନ୍ ଯେ ଆଜ୍ଞା, ଯେନ୍ଟା କି କେନ୍ଦୁବାଡ଼ିର ଜନ୍ମ ବିଷୟରେ ସେ ଜାନବାର୍ ଲାଗି ଚାହିଁଛନ୍। ଆଉ ସବୁ ଦର୍ଶକ ବନ୍ଧୁମାନେ ବି ଜାନବାର୍ ଲାଗି ନିହାତି ଚାହୁଁଥିବେ। ତ ସେ କେନ୍ଦୁବାଡ଼ିର ଜନ୍ମ ବିଷୟରେ ଟିକେ କିଛି ଜଣାଲେ ଟିକେ ବଢିଆ ଲାଗତା ଆଜ୍ଞା।
ନିଶ୍ଚୟ, ଗୁରୁ ଯେତେ ଦେଇଛନ୍, ଯେତେ ଜାଣିଥିମା। ସେ ଆଜ୍ଞା ବି ଯଦି ଶୁଣବାର୍କେ ଚାହିଁଲେ ନ, ଇଚ୍ଛା ଅଛି ତାଙ୍କର ବୋଲେ ଯାହା ଜାଣିଥିମା ତାହା ଶୁଣେଇଦେମା।
ହଁ ଆଜ୍ଞା। ବିଲକୁଲ ଆଜ୍ଞା, ଆଉ ଡେରି ନାଇଁ କରୁ, ଶୁଣେଇ ଦେଲେ ବଢିଆ।
ଠିକ ଅଛି ଆଜ୍ଞା। ଆହା ରସ କଦମ ବୃକ୍ଷକୁ ଲାଗି ମହାକେନ୍ଦୁ ବୃକ୍ଷଟି ଥିଲା ଜାଗି, ଆହା କୃଷ୍ଣ ତନୁ ପରି ଦିଶେ ଶୋଭବର୍ଣ୍ଣ, ଗୋପାଲେ ତାକୁ କଲେ ଛେଦନ, ଆର୍ ଶିରୀଷ ମଲାଇ ବାଡ଼ି ବୋଲି ତାକୁ ପୂଜା ଆରାଧନା ଦେଲେ ସେ ଗୌଡ଼େ ବତିଶ ଛାନ୍ଦେ ଖେଲିଲେ। ଆହା ଏ ବାଡ଼ିର ଜନ୍ମ କହୁଅଛି ପୁଣି, 90 ଆଙ୍ଗୁଲ ଉଚ୍ଚା ଥିଲାଟି ଜାଣ, 7 ଗଣ୍ଠି ତହିଁ ଥିଲା ପ୍ରମାଣ ଯେ 13 ପତ୍ର ଥିଲା ରହି, ଚାରିଦିଗେ ଚାରି ଚେର ଯେ ରହିଲେ, ପୂର୍ବ ଦିଗରେ ଭାସ୍କର ସୁଜ୍ଞ ଜନ, ଶୁଣ ଦେଇ ମନ କର୍ଣ୍ଣ, ଶୁଣ ମନ କର୍ଣ୍ଣ ଦେଇ ସାଧୁ ଜନ, ଶୁଣ ଦେଇ ମନ କର୍ଣ୍ଣ। ତ ଇ ଜିନିଷ କି ଆଜ୍ଞା ଆହୁରି ଆଗକେ ଟିକେ ଟିକେ ଯଦି ଲମାମା ବୋଲେ ସମୟ ବି ଆମର ପାଖେ ନାଇଁନ। ତ ଏନ୍ତା ଏନ୍ତା କରି ତାର ମାନେ ଆଗକେ ଆହୁରି ଆହୁରି କରି ଆହୁରି ଆହୁରି କରି ତାର ମାନେ ବଢ଼ି ଚାଲିছে ଆଜ୍ଞା। ଏଠି ବହୁତ ଲମ୍ବା ବି ଅଛେ ତେଲ, ତ ଏନ୍ତା କରି ଆଗକେ ବଢ଼ାମା ବୋଲେ ଟାଇମ୍ ବି ନେଇ ପୁରି ପାରେ ଆଜ୍ଞା।
ବହୁତ ବଢିଆ ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ସ୍ୱଳ୍ପ କମ କମ ଆକାରେ କେନ୍ଦୁବାଡ଼ିର ବିଷୟରେ କହିଲେ ବହୁତ ବଢିଆ ଲାଗଲା।
ହଁ ଆଜ୍ଞା।
ଆଉ ହେନ୍ତା ବି ତ ଚରିତ୍ର ଗଲେ ମାନେ ବହୁତ ବଢିଯିବା।
ବହୁତ ଲମ୍ବିଥିସି।
ଆର୍ ଇ ଭିତରେ ବହୁତ କଥା ବି ଥିବା।
ବହୁତ କଥା ବି ଅଛି।
ବିଲକୁଲ ବଢିଆ। ଆଉ ଆମର ଦର୍ଶକ ଆଜ୍ଞା ଯେନ୍ ଆଜ୍ଞା କମେଣ୍ଟ କରିଛନ୍, ସେଙ୍କୁ ବି ଉତ୍ତର ମିଳି ଯାଇଥିବା, ସେଥିଲାଗି ବହୁତ ଖୁସି ଲାଗୁଛେ। ତ ଆଜ୍ଞା, ଆଉ ଗୋଟେ କଥା ଜାନବାର ଲାଗି ଚାହିଁମୁ ଯେ ଆପଣ ତ ଦହି ଗୁରସ ଧରିକରି ଯେତେବେଳେ ଆସନ୍ ପହଞ୍ଚିଲେ ଏଇଟା, ଆଉ ଥୁଇକରି ଯେତେବେଳେ ଗଲା ବେଲେ ରାଧାକୁ କିମ୍ବା ଆପଣ କେନ୍ତା ପ୍ରକାର ଗୀତ ଗାଇକିରି ଯାସନ୍ ଫେର ଗଗଷ୍ଠକେ, ଯେନ୍ତା କି ପୁରା ଜମକି ଯାଉଥିସି ହେତ୍କି ଷ୍ଟେଜରେ, ଇନ ବି ହେନ୍ତା କିଛି ଜମକେଇ ଦଉନ ଆଜ୍ଞା, ବଢିଆ ଲାଗିବ।
ଆଜ୍ଞା ଆଜ୍ଞା ଦର୍ଶକ ମାନଙ୍କୁ ଟିକେ ଶୁଣେଇଦେବା।
ବହୁତ ମଜା ଆସିଯିବ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ଶୁନାମା। ରାଧିକା ମୋର ହିନି ନିର୍ବହୁ ଗୋମର, ଇ ସଜନୀ ମୋର ହିନି ନିର୍ବହୁ ଗୋମର, ସଜେଇ ଦିଅ ଶିକା ଭାର ହେଲା ମୁଛୁର, ଇ ସଜେଇ ଦିଅ ଶିକା ଭାର ହେଲା ମୁଛୁର। ଇ ରାଧିକା ମୋର ହେନି ନିର୍ବହୁ ଗୋମର, ଇ ସଜନୀ ମୋର ହେନି ନିର୍ବହୁ ଗୋମର, ସଜେଇ ଦିଅ ଶିକା ଭାର ହେଲା ଉଛୁର, ସଜେଇ ଦିଅ ଶିକା ଭାର ହେଲା ଉଛୁର। ଗାଈ ଗୁଠେ ମୋର୍ ଗାଏ ଦାମୁର, ଲଢୁଥିବେ ଧନ ଅଠି ପହର, ଗାଈ ଗୁଠେ ମୋର୍ ଗାଏ ଦାମୁର, ଲଢୁଥିବେ ଧନ ଅଠି ପହର, ବୁହେନ ଯୋଗୀ ଅଛେ ରେ ଧନ ଚିନ୍ତା ନାଇଁ କର, ହେ ବୁହେନ ଯୁଗି ଅଛେ ରେ ଧନ ଚିନ୍ତା ନେ କର, ସଜେଇ ଦିଅ ଶିକା ଭାର ହେଲା ଉଛୁର, ସଜେଇ ଦିଅ ଶିକା ଭାର ଜିମି ଏଥର। ଏ ବୁହେନ ମୋର୍ କୁଟିଲା ନନୀ ରେ, ଚିନ୍ତା ନାଇଁ ରାଧା ସଜନୀ ମୋର୍ ଗୋପର ଗୁମାନୀ ରେ। ବୁହେନ ମୋର୍ କୁଟିଲା ନନୀ ରେ, ଚିନ୍ତା ନାଇଁ ରାଧା ସଜନୀ ମୋର୍ ଗୋପର ଗୁମାନୀ ରେ। ମା ମୋର୍ ଜଟିଲା ବୁଢ଼ୀ ରେ, ଟାଇଟ୍ ଖୁଟ ଥିବା ନଗୁଡ଼ି ଥିବା ନଗୁଡ଼ି ରେ। ଟାଇଟ୍ ଖୁଟ ନାଇଁ କରବରେ ମେଲା, ଚୋର ପଶି ଗଲେ ଚୋର ପଶି ଗଲେ ହେବ ଗୁଲଗୁଲା। ଟାଇଟ୍ ଖୁଟ ନାଇଁ କରବରେ ମେଲା, ଚୋର ପଶି ଗଲେ ହେବ ଗୁଲଗୁଲା। ସାନନ୍ଦ ଲେଖରେ ତେଲେନ ପାଲି ତାର ଘର, ସାନନ୍ଦ ଲେଖରେ ତେଲେନ ପାଲି ତାର ଘର। ସଜେଇ ଦିଅ ଶିକା ଭାର ହେଲା ଉଛୁର, ସଜେଇ ଦିଅ ଶିକା ଭାର ହେ ଜିମି ଏଥର।
ସତ ସତ ଆଜ୍ଞା, ପୁରା ମନକେ ମୋହି ନେଲା ଆଜ୍ଞା। ତ ଆଜ୍ଞା, ସମୟ ତ ବହୁତ ହେଇଗଲାନ।
ଆଜ୍ଞା।
ଆଉ ଏବେ ଆପଣଙ୍କୁ ବିଦାୟ ନେମା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଆମର ଚେନାଲ ଥ୍ରୁରୁ ଆପଣଙ୍କର ଲାଗି ଭଗବାନକେ ଡାକୁଛୁ ଯେ ଆପଣଙ୍କର କଳାକାର ଜୀବନ ବହୁତ ଉଜ୍ଜଳମୟ ହଉ।
ଆଜ୍ଞା।
ଆପଣଙ୍କର ପରିବାର ବି ସବୁବେଳେ ସୁଖୀରେ ଥାଉନ୍ ଆଉ ଆପଣଙ୍କର ଜୀବନଶୈଳୀ ବି ବଡ଼ା ସୁନ୍ଦର ହିସାବରେ ଉନ୍ନତି କରୁ।
ଆଜ୍ଞା।
ଆଉ ଏତ୍କି କହିକିରି ଆପଣଙ୍କୁ ବିଦାୟ ନେଉଛୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କର ତ ମନ ନିହାତି ହିସାବେ ମୋହି ନେଇଯାଇଥିବେ ଆଜ୍ଞା। ଆଉ ଏନ୍ତା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖବାର୍ ଲାଗି ହେଲେ ଆମର କାର୍ଯ୍ୟକ୍ରମ କେ ସବୁବେଳେ ଦେଖୁନ୍, ଆମର ଚେନାଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିହାତି ହିସାବେ ଦଉନ୍। ଆଉ ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗ ସରସା ମାନଙ୍କୁ ଆମର ଭିଡ଼ିଓ ସେୟାର ବହୁତ ପରିମାଣରେ କରୁନ୍। ତ ଦର୍ଶକ ବନ୍ଧୁ, ଜୁହାର।